ଯେଉଁ ଲୋକ ପାଖରେ ସାହାଯ୍ୟ ପହଞ୍ଚିବା ଦରକାର, ଯେଉଁ ଲୋକ ପାଖରେ ଏ ଗଣତନ୍ତ୍ର ଛିଡ଼ା ହେବା ଦରକାର, ଯେଉଁ ଲୋକ ପାଖରେ ଗଣତନ୍ତ୍ର ଜାଗ୍ରତ ପ୍ରହରୀ ରୂପରେ ଛିଡ଼ା ହେଇ ତା କଥା ଶୁଣିବା ଦରକାର, ଯାହା ପାଇଁ ଏ ସରକାର, ଯାହାର ଟ୍ୟାକ୍ସ ଯୋଗୁଁ ଏ ସରକାର ଚାଲୁଛି, ଯାହାର ଭୋଟ ଯୋଗୁଁ ଏ ସରକାର ଗଠିତ ହେଇଛି, ସେ ସରକାର ଗାଡ଼ି ଖଣ୍ଡେ ବି ଦେଉନାହିଁ ସେ ଅସହାୟ ସ୍ତ୍ରୀ ଲୋକଟାକୁ ତାର ନିଜର ସ୍ୱାମୀର ଶବଟିକୁ କାନ୍ଧେଇକି ସେ ଘର ପର୍ଯ୍ୟନ୍ତ ନେବ ବୋଲି। ଧିକ ଧିକ ତମର ଯୋଜନା, ଧିକ୍ ତମର ସେ ପାରିବା ପଣିଆ, ଠିକ୍ ତମର ସେ ହଜାରେ ଯେଉଁ ଡିଣ୍ଡିମ ପିଟିକି ନମ୍ବର ୱାନ୍ର ପୁରସ୍କାର ନେବା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା 7 ବାଜି 15 ମିନିଟ୍। ସମୟ ହେଇଯାଇଛି ଆପଣମାନଙ୍କର ସେଇ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ପ୍ରୋଗ୍ରାମରେ କମେଡ଼ି ନାହିଁ। ଆଜି ପ୍ରୋଗ୍ରାମରେ ମଣିଷର ଗୋଟେ ସ୍ପର୍ଶକାତର ବିଷୟ ଉପରେ ଆଲୋଚନା କରିବି। ମାନବିକତା ସତରେ ଆମର ହଜିଯାଇଛି, ଲୁଚି ଯାଇଛି। କାରଣ 2 ଦିନର ମଣିଷ ଜୀବନ, ଜନ୍ମ ହେଇଛନ୍ତି ଗୋଟିଏ ନିଆଁରେ, ମରିବା ମଧ୍ୟ ଆଉ ଗୋଟିଏ ନିଆଁରେ। ଦୁଇଟା ନିଆଁ ଭିତରେ ଜୀବନ ଥିବାରୁ ୟା ନାଁ ହେଉଛି ଦୁନିଆ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କ'ଣ ବୋହି ନେଇକି ଚାଲିଯିବ ତମେ ଜୀବନ ସାରା? ଏତେ ମାତ୍ରାରେ ସଞ୍ଚୟ, ଏତେ ମାତ୍ରାରେ ଦୌଡ଼, ଏତେ ମାତ୍ରାରେ କମ୍ପିଟିସନ୍, ଏତେ ମାତ୍ରାରେ କଲେକ୍ସନ୍, ସବୁ ସେଇଠି ପଡ଼ିଥିବ। ଗୋଟେ ସିଙ୍ଗଲ ରୁପିଜ୍ ତମେ ହାତରେ ସାଙ୍ଗରେ ନେଇକି ଯାଇପାରିବନି। କିନ୍ତୁ ଯଦି ମାନବିକତାଟା ତମ ପାଖରେ ଥିବ, ଯଦି ମଣିଷ ପଣିଆଟା ଥିବ, ଟିକେ ଧର୍ମ ଯଦି ସଞ୍ଚୟ କରିଥିବ, ସେ ଧର୍ମ ଟିକକ ତମ ସହିତ ଯିବ, ତମ ସାଥ ଦେବ ସବୁ କ୍ଷେତ୍ରରେ, ସବୁ ସମୟରେ। ମୋର ଏ କହିବାର ତାତ୍ପର୍ଯ୍ୟ ହେଉଛି, ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗାଁରେ। ଜଣେ ଅସହାୟ ବୃଦ୍ଧା, ଅସହାୟ ମହିଳା, ସନ୍ତାନ ସନ୍ତତି କେହି ନାହାନ୍ତି। ସ୍ୱାମୀ ବେମାରରେ ପଡ଼ିଥିଲେ ବୋଲି ତାଙ୍କୁ ବୋହିକି ନେଇକି ଯାଇଥିଲେ ଡାକ୍ତରଖାନା। ଡାକ୍ତରଖାନାରେ ସ୍ୱାମୀଟିର ମୃତ୍ୟୁ ଘଟିଛି। ମୃତ୍ୟୁ ହେଲା ପରେ ଶବଟିକୁ ଘର ପର୍ଯ୍ୟନ୍ତ ଆଣିବା ପାଇଁ ସରକାରୀ ବାବୁମାନେ ଗାଡ଼ି ଖଣ୍ଡେ ଯୋଗାଇ ଦେଲେନି। ନବୀନ ସରକାର ଡିଣ୍ଡିମ ପିଟୁଛି, ଚାରିଆଡ଼େ ପ୍ରଚାର କରୁଛି, ମୁଁ ଏତେ ଯୋଜନା କରିଛି, ସେତେ ଯୋଜନା କରିଛି, ଏ ଯୋଜନା କରିଛି, ମା ପାଇଁ ଯୋଜନା କରିଛି, ହରିଶ୍ଚନ୍ଦ୍ର ଯୋଜନା କରିଛି, ସବୁ ପ୍ରକାର ଯୋଜନା କରିଛି। କିନ୍ତୁ କେନ୍ଦୁଝର ପ୍ରଶାସନ, କେନ୍ଦୁଝର ଜିଲ୍ଲା ପ୍ରଶାସନ କ'ଣ ସେ ଯୋଜନାରୁ ବାହାରେ? ହରିଶ୍ଚନ୍ଦ୍ର ଯୋଜନା କରାହେଇଛି, କିନ୍ତୁ ଖଣ୍ଡେ ଗାଡ଼ି ଗୋଟେ ଅସହାୟ ମହିଳାକୁ ଯୋଗାଇ ଦେଇପାରିଲାନି। ଏତେ ନିର୍ଲଜ, ଏତେ ହୀନ, ଏତେ ମାନେ ସବୁଠୁ କୁତ୍ସିତ ମାନସିକତାର ବଶବର୍ତ୍ତୀ ହୋଇଥିବା ସେ ଅଫିସରମାନେ କିମ୍ବା ସେ ଅଧିକାରୀମାନେ, ଯେଉଁମାନେ ସେ ମହିଳାଟିକୁ ଗାଡ଼ିଟେ ଯୋଗାଇ ଦେଲେନି। ଯୋଗାଇ ନଦେଲେ ତ ନାହିଁ, ସେ ମହିଳାଟି ବହୁତ କଷ୍ଟରେ ମାଗି ଯାଚି 1500 ଟଙ୍କା କଲେକ୍ସନ୍ କରି ଅଟୋଟେ ଠିକ୍ କରି ନିଜ ସ୍ୱାମୀକୁ ଘର ପର୍ଯ୍ୟନ୍ତ ଆଣିଛି। ସେ କଲେକ୍ସନ୍ କଲାବେଳେ ବି ଲୋକ ବହୁତ ପଚାରିଥିବେ, ତୁ କ'ଣ ପାଇଁ ନେଉଛୁ? କିଏ କହୁଥିବ ମଦ ପିଇବା ପାଇଁ ବୋଧେ ନେଉଛି, କିଏ ଦେଇଥିବ, କିଏ ଫାଙ୍କି ଦେଇଥିବ, କିଏ ଦୂର ଦୂର କହିକି ବିଦା କରିଦେଇଥିବ। କାରଣ ଦାନୀ କର୍ଣ୍ଣ ଦାତା ଷେଣ୍ଢମାନେ ସବୁ ଅଛନ୍ତି, ଆମେ ସବୁ ଜାଣିଛୁ। ଏଇ ବନ୍ୟା ସମୟରେ ଆମେ ବି ଦେଖିଛୁ, ହେଲା, ଦିଅନ୍ତି କମ କୁହନ୍ତି ବେଶୀ। ତେଣୁ ସେ ଆଡ଼କୁ ମୁଁ ଯାଉନାହିଁ। ବହୁତ କଷ୍ଟରେ ସେ ପଇସା କଲେକ୍ସନ୍ କରି 1500 ଟଙ୍କାରେ ଅଟୋରେ, ଅଟୋ ଭଡ଼ା ବି ଯିଏ ନେଲା ତାକୁ ମାନିବାକୁ ପଡ଼ିବ। ହଁ, ତେଲ ଖର୍ଚ୍ଚଟା ରଖିଥାନ୍ତୁ, 1500 ଟଙ୍କା ରଖିଦେଲୁ, 1500 ଟଙ୍କାର ତେଲ ଖର୍ଚ୍ଚ ତୋର ପଡ଼ିଗଲା ଯିବା ଆସିବା। ଛାଡ଼, ଯେଉଁଠି ମାନବିକତା ମରିଯାଇଛି ସେଠି ଆଉ ଅଧିକା ଆଶା କରିବାଟା ହିଁ ବୃଥା। ଶବଟିକୁ ନେଇକରି ଘରେ ପହଞ୍ଚିଲା ପରେ ସାଇ ଭାଇ କେହି କାନ୍ଦ ଦେଇନାହାନ୍ତି। ବହୁତ କାକତି ମିନତି ହେଇଛି, ବହୁତ ଲୋକଙ୍କୁ ଡାକିଛି, ଶୁଣିନାହାନ୍ତି କେହି, କେହି ବି ଆସିନାହାନ୍ତି କାନ୍ଧ ଟିକେ ଦେବା ପାଇଁ। ବାଧ୍ୟ ହୋଇକି ସେ ନିଜେ ଘର ଆଗରେ ଗାତ ଖୋଳି ନିଜର ଛାତିର ଲୁହ, ଛାତିର କୋହ, ଆଖିର ଲୁହକୁ ନିଜ ମନ ଭିତରେ ମାରି ନିଜର ଅତି ପ୍ରିୟ ସ୍ୱାମୀଟିକୁ ସତ୍କାର କରିଛି। ତାର ଶବଟିକୁ ମାନେ ମାଟିରେ ଖୋଳିକି ପୋତି ଦେଇଛି ତା ଘର ଆଗରେ।
ଟିକେ ଟିକେ ଶୁଣିବ। ଯୋଉ ରାତି ମାଟି ଖୋଳୁଛ, କଣ ପାଇଁ ମାଟି ଖୋଳୁଛ?
କଣ ପାଇଁ ନା କେହି ଲୋକ ନାହିଁ ଗୋଟେ ପୋତିବି ବୋଲଛି, ଯେମିତି ନା ଗୋଡ଼ରେ ଦୌଡ଼ା ଦେଇକରି ଏନେ ବୋଲଛି।
ନିଜର ସ୍ୱାମୀକୁ?
ହଁ।
ସ୍ୱାମୀ ନା କଣ?
ଭଞ୍ଜ।
ଭଞ୍ଜ।
ହଁ।
କଣ ଟାଇଟେଲ କଣ? ମୁଣ୍ଡା?
ମୁଣ୍ଡା।
ତୁମର ନାଁଟା କଣ?
ପତି ମୁଣ୍ଡା।
ତୁମର ଛୁଆ ପିଲା?
ନାଇଁ, ତାର ବି ନାଇଁ, ମୋର ବି ନାଇଁ।
ମାନେ ତୁମେ ବାହା ହେଇଛ, ତୁମର ଛୁଆ ପିଲା ନାହିଁ?
ନାଇଁ।
ତ କଣ ହେଇଥିଲା ତାଙ୍କର, କେମିତି ସେ ମଲେ କେମିତି?
କେମିତି ବୋଲି କି କରବା, ଜର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଚାଡ଼ି ଚାଡ଼ି ପଳେଇଲି।
ଆଚ୍ଛା, ତ ମରିବା ମାନେ ମେଡିକାଲ ନେଇକି ଯାଇଥିଲ?
ହଁ।
କୋଉଠି?
ଗୁରୁବାର ଦିନ।
ଗୁରୁବାର ଦିନ ମେଡିକାଲ ନେଇକିରି ଗଲ?
ହଁ।
ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ ଇଏ କେନ୍ଦୁଝର ମେଡିକାଲ।
କେଉଁଝର ମେଡିକାଲ।
ହଁ।
ତ କେବେ କେବେ ମରିବାର କେତେ ଦିନ?
ବାଟରେ।
କେତେ ଦିନ ହେଲାନି ମଲେନି?
କାଲି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ମଲେ?
ହଁ, ଗୋଟେ ରାତି ସେଠି କେନ୍ଦୁଝରରେ ନେଇ ରହିଲି।
ତ ଆଜି ବର୍ତ୍ତମାନ ଆଉ ଲାଷ୍ଟ ଇଏ କରିବା ପାଇଁ କେହି ଲୋକ
କେହି ଲୋକ ନାହିଁ ନା, କେତେ ଯାକେ ବସିକରି କାନ୍ଦୁଥିବି, ଗରୁଡୁଥିବି, ସେଇ ହିସାବରେ କୁଡୁଛି।
ନିଜେ କୁଡ଼ିକିରି ମାନେ ଶବଦାହ କରିବ ସ୍ୱାମୀଙ୍କ?
ହଁ।
ଆଚ୍ଛା, ତୁମେ ଯୋଉ ଗାଡ଼ି ଲାଷ୍ଟ ଯୋଉ ଆସିଲା, ଗାଡ଼ି ଆମ୍ବୁଲାନ୍ସ ପହଞ୍ଚେଇଥିଲା ନା ଗାଡ଼ି ମାନେ ନିଜ ଗାଡ଼ି ଭଡ଼ା କରିକି ଆଣିଲ, କେମିତି ଆସିଲ?
ନାଇଁ, ସେଠି ଦେଇନାହିଁ, ଆସିକରି ଏଠି ଗାଁରେ ମାଗିଲି ଯାଚିଲି, ଦେଇକରି ଦେଇଛି ଆଉ।
ଗାଡ଼ି ରିଜର୍ଭ କରିକି ଆସିଲ?
ହଁ, 1500 ଦେଇଛି।
1500 ଟଙ୍କା ଦେଇଛ?
ହଁ।
ଯେଉଁ ଲୋକ ପାଖରେ ସାହାଯ୍ୟ ପହଞ୍ଚିବା ଦରକାର, ଯେଉଁ ଲୋକ ପାଖରେ ଏ ଗଣତନ୍ତ୍ର ଛିଡ଼ା ହେବା ଦରକାର, ଯେଉଁ ଲୋକ ପାଖରେ ଗଣତନ୍ତ୍ର ଜାଗ୍ରତ ପ୍ରହରୀ ରୂପରେ ଛିଡ଼ା ହେଇ ତା କଥା ଶୁଣିବା ଦରକାର, ଯାହା ପାଇଁ ଏ ସରକାର, ଯାହାର ଟ୍ୟାକ୍ସ ଯୋଗୁଁ ଏ ସରକାର ଚାଲୁଛି, ଯାହାର ଭୋଟ ଯୋଗୁଁ ଏ ସରକାର ଗଠିତ ହେଇଛି, ସେ ସରକାର ଗାଡ଼ି ଖଣ୍ଡେ ବି ଦେଉନାହିଁ ସେ ଅସହାୟ ସ୍ତ୍ରୀ ଲୋକଟାକୁ ତାର ନିଜର ସ୍ୱାମୀର ଶବଟିକୁ କାନ୍ଧେଇକି ସେ ଘର ପର୍ଯ୍ୟନ୍ତ ନେବ ବୋଲି। ଧିକ ଧିକ ତମର ଯୋଜନା, ଧିକ୍ ତମର ସେ ପାରିବା ପଣିଆ, ଠିକ୍ ତମର ସେ ହଜାରେ ଯେଉଁ ଡିଣ୍ଡିମ ପିଟିକି ନମ୍ବର ୱାନ୍ର ପୁରସ୍କାର ନେବା। ଆପଣଙ୍କ ବିରୋଧରେ ମୁଁ କହୁନାହିଁ ଆଜ୍ଞା, ଆପଣଙ୍କୁ ଟିକେ ଚେତେଇ ଦେଉଛି ଯେ ଯାହା ପାଇଁ ଏ ସରକାର କାମ କରିବା କଥା ତା ପାଖରେ କାମ କରୁଛି କି ନାହିଁ। ଯେଉଁ ସଚେତନ ନାଗରିକ ସେ ଅସହାୟ ମହିଳାକୁ ସାହାଯ୍ୟ କରିଛନ୍ତି ଏବଂ ତାର ଦୁଃଖଟିକୁ ସର୍ବ ମାନେ ଲୋକଲୋଚନକୁ ଆଣିବା ପାଇଁ ଭିଡ଼ିଓଟେ କରିଛନ୍ତି, ପ୍ରଣଜା ବଡ଼ପଣ୍ଡା ତାଙ୍କ ନାଁ, ସେ ସେଇ ପାଖ ଲୋକ ଯିଏକି ଏ ଅସହାୟ ମହିଳାଙ୍କୁ ସାହାଯ୍ୟ କରିଛନ୍ତି ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା, ଏବଂ ତା ସହିତ ସେ ଏ ମହିଳାଙ୍କର ଦୁଃଖଟିକୁ ସାରା ମାନେ ସମସ୍ତଙ୍କୁ ଜଣାଇବା ପାଇଁ ଭିଡ଼ିଓଟେ କରିକି ଭାଇରାଲ କରିଛନ୍ତି। ସେ ଭିଡ଼ିଓ କରିକି ପ୍ରଶାସନର ନିଚ୍ଛକ ସତ୍ୟକୁ ଲୋକଲୋଚନକୁ ଆଣିବାଟା ଏତେ ଦୂର ତାଙ୍କର ଅପରାଧ ହେଇଗଲା, ଶେଷରେ ସେ ପ୍ରଶାସନ ତାଙ୍କ ଗାଁକୁ ତାଙ୍କ ନିଜ ସେଇ ପ୍ରଣଜା ବଡ଼ପଣ୍ଡାଙ୍କୁ ପାଣି ଟୋପେ ମାନେ ପିଇବା ପାଣିରୁ ବଞ୍ଚିତ କଲା।
ନମସ୍କାର, ମୁଁ ପ୍ରଣଜ କୁମାର ବଡ଼ପଣ୍ଡା, ଗ୍ରାମ ବଡ଼ନଇ, ବ୍ଲକ ଚମ୍ପୁଆ, ଜିଲ୍ଲା କେନ୍ଦୁଝର। ମୁଁ ଜଣେ ସାମାଜିକ ସ୍ତରରେ ଲୋକଙ୍କର ପାଇଁ ଦୀର୍ଘ 17-18 ବର୍ଷ ହେବ ଲୋକଙ୍କର ସମସ୍ୟା ନେଇକରି ମୁଁ ଲଢ଼େଇ କରି ଆସୁଛି।
ମୋ ନାଁ ସ୍ୱପ୍ନ ମହନ୍ତ। ତାପରେ ନଳକୂଅ ପାଇଁ ଆମେ ଆପ୍ଲିକେସନ୍ ପକେଇଥିଲୁ। ଏଣୁ ତାଙ୍କର କିସ କରିକିରି ଗାଡ଼ି ଫେରେଇ ଦେଲେ। ନଳକୂଅ ନାହିଁ, ଆମେ ପାଣି ପାଇଁ କେଉଁ ଅସୁବିଧାରେ ରହିଛୁ, ଟିକେ ଦେଖିଦିଅନ୍ତୁ। ତାଙ୍କର ନଳକୂଅ ଅଛି, ବୋରିଂ ଅଛି, ସେମାନେ ଚଳି ଯାଉଛନ୍ତି। ଆମେ କୁଆଡ଼େ ଯିମୁ ପାଣି ଆଣିବା ପାଇଁ? କେତେ ଦୂରିଆ ଯିମୁ? ଇସିଣ୍ଡା ଯିମୁ ନା ବଡ଼ନେଇ ଯିମୁ ନା କୋଉଠିକି ଯିମୁ? ସମସ୍ତଙ୍କର ତ ବାଉଣ୍ଡାରୀ କରିଛନ୍ତି। ନଳକୂଅ ନହେଲେ ଆମର ବହୁତ ଅସୁବିଧା। ଏଣୁ ଆମେ ଆପ୍ଲାଏ କରିଥିନୁ।
ଚୋରି, ଚୋରି ଉପରେ ସିନା ଚୋରି। ତାହେଲେ ଚିନ୍ତା କରନ୍ତୁ, ଅନ୍ୟାୟ କଲ, ଅନ୍ୟାୟକୁ ଯିଏ ପ୍ରତିରୋଧ କଲା ତାକୁ ମଧ୍ୟ ଦଣ୍ଡ ଦେଲ।
ତାକୁ ପାଣି ବନ୍ଦ କରିଛନ୍ତି। ଏକଥା ସିଏ କହୁନାହିଁ ଆଜ୍ଞା, ତା ସହିତ ଆହୁରି ମଧ୍ୟ ଗ୍ରାମବାସୀ, ସେଠି 7ଟା ଫ୍ୟାମିଲି ପରିବାର ପାଣିରୁ ବଞ୍ଚିତ ହୋଇଛନ୍ତି। ଚମ୍ପୁଆ ବ୍ଲକ, କେଉଁଝର ଜିଲ୍ଲା, ବଡ଼ନଈ ଗାଁରେ। ତାହେଲେ ଚିନ୍ତା କରନ୍ତୁ, ଏ ପ୍ରକାର ପରିସ୍ଥିତି, ଓଡ଼ିଶାର ବାସ୍ତବ ଚିତ୍ର ଯଦି ଏ ପରିସ୍ଥିତି ଦେଇକି ଏବେ ଗତି କରୁଛି, ତାହେଲେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ନମ୍ବର ୱାନ୍ ହୋଇ ସାର୍ଟିଫିକେଟ୍ ନେବାଟା କେତେ ଦୂର ଯୁକ୍ତିଯୁକ୍ତ? ଥରେ ନିଜ ବିବେକକୁ ପଚାରନ୍ତୁ। ଏଠି ମୁଁ ଆପଣଙ୍କୁ ସମାଲୋଚନା କରୁନାହିଁ, ଏଠି ମୁଁ ଆପଣଙ୍କୁ ବିରୋଧ ମଧ୍ୟ କରୁନାହିଁ। ଆପଣଙ୍କୁ ଗୋଟିଏ ଖାଲି ଜିନିଷ କହିକି ଚେତେଇ ଦେଉଛି ଯେ ଆପଣ ଥରେ ନିଜ ବିବେକକୁ ପଚାରନ୍ତୁ। ଆପଣ ବି ଜଣେ ମଣିଷ, ସିଏ ବି ଜଣେ ମଣିଷ। ଆପଣ ଆକ୍ୱାଗାର୍ଡ଼ରୁ ପାଣି ପିଉଛନ୍ତି, ପ୍ୟୁରିଫାଏଡ଼୍ ୱାଟର ପିଉଛନ୍ତି, କିନ୍ତୁ ସିଏ ପାଣି ମୁନ୍ଦେ ପାଉନାହିଁ, ଗଢ଼ିଆ ପାଣି ପିଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ପାଇଁ, କାହିଁକି? ଏ କାହିଁକିର ଉତ୍ତର ନିଶ୍ଚୟ ଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ନମସ୍କାର।